Hello guys, this is your favorite Meera Mishra and welcome to her vlog.
She is not favorite, I am the favorite.
ତ ବହୁତ ଦିନ ପରେ ଆଜି ହେଉଛି ପୁଣି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିଛି। କଣ୍ଟେଣ୍ଟ ଦୁଇ ଜଣ ମେନ୍ ଫୋକସ୍, ଦି କଣ୍ଟେଣ୍ଟର ମେନ୍ ଫୋକସ୍। ଆଉ ଆଜି ଆମେ ଆସିଛୁ, ଦେଖନ୍ତୁ,
ଆମେ ହଉଛୁ ତା କଣ୍ଟେଣ୍ଟ।
କୈଳାସଗିରି। ଆମେ ଆସିକି ପହଞ୍ଚି ଯାଇଛୁ ବିଶାଖାପଟ୍ଟନମ। ବିଶାଖାପଟ୍ଟନମର ଭାଇଜାକରେ। ବହୁତ ଦିନର ଆମର ପ୍ଲାନ୍ ଥିଲା ସାଙ୍ଗମାନେ ମିଶିକି କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ବହୁତ ଷ୍ଟ୍ରଗଲ୍, ବହୁତ ମାନେ କ୍ୟାନସଲେସନ୍, ବହୁତ କ'ଣ କହିବି, ମନମଟାବ ପରେ ଆମେ ଫାଇନାଲି ଆମେ ପାଞ୍ଚ ଜଣ ସାଙ୍ଗ ଆସିଛୁ ଆଜି ବୁଲିବା ପାଇଁ। ପ୍ରଥମେ ଆମେ ସୀମାଞ୍ଚଳମ ଟେମ୍ପଲ୍ ଯାଇଥିଲୁ। ସେଠିର ବସ୍ ମୁଁ ଲଙ୍ଗ୍ ଭିଡ଼ିଓ କରିପାରିଲିନି, କାରଣ ସେଠି ଫୋନ୍ ଆଲାଉ ନଥିଲା।
ବର୍ଷା ହେଲା, ବର୍ଷା ବି ବହୁତ ଜୋର ହେଲା।
ଆଉ ବର୍ଷା, ହଁ, ବର୍ଷା ବି ହେଉଥିଲା ବହୁତ ଜୋରରେ। ତ ସେଥିପାଇଁ ଆମେ ନେକ୍ସଟ ଆସିଛୁ। ଆମେ ତାପରେ ଆସିକି ଟିକେ ଟିଫିନ୍ କରିଦେଲୁ, ଇଡ଼ଲି ବଡ଼ା ବଡ଼ା ବସ୍ ଟିକେ ଖାଇକି। ତାପରେ ଆମେ ଏବେ ଆସିଛୁ କୈଳାସଗିରି ବୁଲିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଭ୍ୟୁ, ଦେଖନ୍ତୁ। ତ ଗାଇଜ୍, ଦେଖନ୍ତୁ ପୁରା ଭାଇଜାକର ଭ୍ୟୁ ଏଠି, ପୁରା ଭାଇଜାକର ଭ୍ୟୁ ପଏଣ୍ଟର ଭ୍ୟୁ। ଭ୍ୟୁ ପଏଣ୍ଟ ଉପରୁ ଆମେ ଦେଖୁଛୁ ଭ୍ୟୁକୁ। ତ ଏପଟେ ଟିକେ ହାଲୋ କହିଦିଅ ସମସ୍ତେ। Hello, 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 hello.
जगह।
गाइस, इप्सिता आपको कुछ बोलना चाहती है।
In Odia.
हाँ, ଇପ୍ସିତା ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ବହୁତ ବଢିଆ ଜାଗା ଥିଲା। ଆସ, ବୁଲ, ବାସ୍ ଟାଇମ୍ ନେଇକି ଆସ ଫଟୋ ଉଠେଇବା ପାଇଁ। ଚୁମନେଶ୍ୱରୀ ଜାଗା।
ଫଟୋର ଗୋଟେ କିଡ଼ା।
ହଁ ନା?
9D।
Please, ଆମେ ଓଡ଼ିଆ ଭାରି ଓଡ଼ିଆ।
ସରି, ଆମେ ଏବେ 9D movies ଦେଖିବା ପାଇଁ ଯାଉଛୁ। ଟିକେଟ୍ ହେଲା 100 ଟଙ୍କା। ଆମେ ଆପଣଙ୍କୁ ଟ୍ରାଏ କରିକି ବତେଇବୁ କେମିତି ଲାଗୁଛି।
ଏକ୍ସପିରିଏନ୍ସ କ'ଣ ଆମେ ଆପଣମାନଙ୍କ ସହିତ ସେୟାର
ସେୟାର କରିବୁ।
କାହିଁକି ସେୟାର କରିବ ସେମାନେ ଜାଣିଛନ୍ତି?
Is the 9D show. ତ ଦେଖିବା କେମିତି କ'ଣ ଅଛି। ଟିକେଟ୍ ହେଇଗଲା, ଆମେ ଏବେ ଏଣ୍ଟ୍ରି କରୁଛୁ। ଚାલો ଚାલો। 9D
ఉదయం
ଚାଲ ୟାର, କୋଉଠି ବସିବା?
సరే అండి, ఇంటికి వెళ్తే.
ବୋଧେ ଲେନ୍ସର ଯୋଉ କଣ କୁହନ୍ତି, କ୍ୱାଲିଟି କମେଇ ଦେଲେ ସେକେଣ୍ଡ ବେଳକୁ।
3D ଚଷମା।
ଡର ଲାଗିଲାଣି ନା?
3D ଚଷମା ଦିଆହେଇଥିଲା, ପିନ୍ଧିକି ଦେଖିଲୁ 10 ମିନିଟ୍ର ଶୋ। 10 ମିନିଟ୍ କହିଲେ, କିନ୍ତୁ କାହିଁ ଲାଗିଲାନି ଆମକୁ 10 ମିନିଟ୍ ଟାଇପ୍ର। ପାଖାପାଖି 5ରୁ 7 ମିନିଟ୍ ପାଖାପାଖି ହେଇଥିବ ନା? ତ ଫାଷ୍ଟ ଯୋଉ ଶୋଟା ଦେଖେଇଲା ଟିକେ ମାନେ ଭଲ ଥିଲା। ସେକେଣ୍ଡ ଯୋଉ ବ୍ଲଡ୍ ଅଫ୍ ରୋଡ୍ ଏତେ ବି ମାନେ କିଛି ଥ୍ରିଲର ଟାଇପ୍ର ଆମକୁ ଲାଗିଲାନି। ଫିର୍ ବି ହଁ, ଭଲ ଅଛି, ଆପଣ ଯାଇପାରିବେ।
ଆପଣ ଯାଇପାରିବେ।
5 ମିନିଟ୍ ହେଲେ ବି ଏନ୍ଜୟ ଏନ୍ଜୟ। ହଁ,
50-50।
ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଡେଷ୍ଟିନେସନ୍ ଆମେ କୁଆଡ଼େ କ'ଣ ଯାଉଛୁ।
ଉଠିଲେଣି।
ଟୁ ବି କଣ୍ଟିନ୍ୟୁ। ସେତିକି ଭିତରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
କୈଳାସଗିରି ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚିଥିଲୁ ସୁନ୍ଦର ଗୋଟେ ଇସ୍କନ ଟେମ୍ପଲରେ। ମନ୍ଦିର ପରିବେଶ ଏତେ ଶାନ୍ତ, ତା ସହିତ ଭଗବାନଙ୍କୁ ଦର୍ଶନ କରିକି ନିଜ ଆତ୍ମାକୁ ଯେଉଁ ତୃପ୍ତି ମିଳୁଥିଲା ନା, ସେଇଟା ୱାର୍ଡ଼ରେ ପ୍ରକାଶ କରିହେବ। ମନ୍ଦିରରେ ଭଲସେ ଭଗବାନଙ୍କୁ ଦର୍ଶନ କଲୁ ଆଉ ସେଠି ଟିକେ ବସିଲୁ ମଧ୍ୟ। ତାପରେ ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଅଭିମୁଖେ।
ଆମେ ଏବେ ଆସିକି ପହଞ୍ଚିଛୁ ଥୋଲାକୋଣ୍ଡା ବିଚ୍ ଭ୍ୟୁ ପଏଣ୍ଟ।
ଥୋଲାକୋଣ୍ଡା।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଟୋଟାଲି ଯିବାକୁ ଏଇଠୁ ଇଚ୍ଛା ହଉନି।
ବହୁତ ସୁନ୍ଦର ପବନ। मत जा फिर, मत जा रे, मत जा।
थोड़ी देर।
थोड़ी देर और ठहर जा सोहणिया।
ନିଅ ଭାଇ ବ୍ଲଗର, ନିଅ।
ମାନେ ଦେଖିପାରୁଥିବେ ଉପରୁ ବର୍ଷା ଦେଖନ୍ତୁ କେମିତି ପୁରା ସିଆଡ଼ୁ ମାଡ଼ି ଆସୁଛି ବର୍ଷା। ଦେଖନ୍ତୁ କେତେ ଜୋରେ ବର୍ଷା ମାଡ଼ି ଆସୁଛି। ମାନେ ଭ୍ୟୁ ପୁରା ଅଲଗା ପ୍ରକାର।
ହାଇ ହାଇ ହାଇ। କ'ଣ କହିବାକୁ ଚାହିଁବେ? ଆପଣଙ୍କୁ ମୋ ଭ୍ଲଗକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଭଲ ଥିଲା, ବଟ୍ ଆମେ ସେ ତଳକୁ ଯିବାକୁ ଚାହୁଁଛୁ, ତଳେ ଯୋଉ ପଥର ଅଛି। ହଁ, ଦେଖିବା କ'ଣ କରିବା। ଆଉ ଏଠି ଗାଇସ୍ ପ୍ରି ୱେଡିଂ ସୁଟ୍ ଚାଲିଛି।
ତାପରେ ଆମେ ଆସି ପହଞ୍ଚିଗଲୁ ଭାଇଜାକର ସବୁଠୁ ସୁନ୍ଦର ଭ୍ୟୁ ପଏଣ୍ଟ, ଯେଉଁଟା ହେଉଛି ଥୋଲାକୋଣ୍ଡା ଭ୍ୟୁ ପଏଣ୍ଟ ବିଚ୍ ଥିଲା। ବିଚ୍ରେ ଭ୍ୟୁ ମାନେ ଏକ ନମ୍ବର ପୁରା। ଆଉ ସେଠି ଲୋକମାନଙ୍କର ଏତେ ଭିଡ଼ ଥିଲା, ଆମକୁ ଜାଗା ହିଁ ଟୋଟାଲି ମିଳୁନଥିଲା କେଉଁଠି ଟିକେ ଫଟୋ ଉଠେଇବୁ ବୋଲି। ଆଉ ଏଇ ବିଚ୍ଟା ସାଙ୍ଗମାନେ, ଆମେ ଯେତେବେଳେ କୈଳାସଗିରିରୁ ରିଟର୍ନ କଲୁ, ସେଇ ରାସ୍ତାରେ ହିଁ ପଡ଼ିଥିଲା। ଭ୍ୟୁକୁ ଏନ୍ଜୟ କରିବାରେ ଆମେ ବୁଲି ହିଁ ଯାଇଛୁ ଯେ ପୁରା ଲଞ୍ଚ ଟାଇମ୍ ହେଇଗଲାଣି। ସେଥିପାଇଁ ଆମେ ଟିକେ ଲଞ୍ଚ କରିବାକୁ ବାହାରିଗଲୁ। କିନ୍ତୁ ସେଦିନ ମଙ୍ଗଳବାର ଥିଲା, ଆମେ ସେଇ ଲାଇନରେ କୌଣସି ବି ଗୋଟେ ଭେଜ୍ ହୋଟେଲ ପାଇଲୁ ନାହିଁ। ବିସ୍କୁଟ ମିକ୍ସଚରରେ ଆମେ ଆଡ଼ଜଷ୍ଟ କରିଦେଇଥିଲୁ ଏବଂ ଚାଲିଗଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଅଭିମୁଖେ। ଆମେ ଯାଇ ପହଞ୍ଚି ଯାଇଥିଲୁ ସବମେରାଇନ୍ ମ୍ୟୁଜିୟମରେ। ଖାଲି ଗୋଟେ ମ୍ୟୁଜିୟମ୍ ନୁହଁ, ଲାଗି ଲାଗି ସେଠି ତିନିଟା ମ୍ୟୁଜିୟମ୍ ଥିଲା। ତ ସମସ୍ତେ ଆମେ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରି ଯାଇଥିଲୁ କ'ଣ କ'ଣ ଅଛି ଭିତରେ ଦେଖିବାକୁ। ଭିତରେ ଭିଡ଼ିଓ କରିବାର ଆଲାଉ ନଥିଲା, ସେଥିପାଇଁ ବାହାରୁ ଟିକେ ଟିକେ ଯାହା ମୁଁ ସୁଟ୍ କରିଦେଇଥିଲି। ସକାଳୁ ଏତେ ବୁଲାବୁଲି ହେଲାଣି ସାଙ୍ଗମାନେ, ପୁରା ହିଁ ଟାୟାର୍ଡ଼ ଫିଲ୍ ହେଉଥାଏ। ଖାଲି ଆମକୁ ଦେଖାଯାଉଥାଏ ରୁମ୍ରେ ଯାଇକି କେମିତି ରେଷ୍ଟ କରିବୁ। ଆଜିର ବୁଲାବୁଲି ଏତିକି ହିଁ ଥିଲା, ଆଉ କାଲି ବି ପୁଣି ଆମକୁ ଯିବାର ଅଛି ଆଉ ଗୋଟେ ଡେଷ୍ଟିନେସନକୁ। ତ ସାଙ୍ଗମାନେ, ଆଉ ଡେରି ନକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ କାଲି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିବା ପାଇଁ ମୋ ସହିତ କନେକ୍ଟେଡ୍ ରୁହନ୍ତୁ। ତାର ପାର୍ଟ 2 ଭ୍ଲଗ୍ ବି ମୁଁ ଆଣିବି। ରହିଲି, ଜୟ ଜଗନ୍ନାଥ। କାଲି ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ରେ।